ମୁଖାଗ୍ନି ଗୋଟେ ଏତେ ସୁନ୍ଦର ଷ୍ଟୋରି ଉପରେ ନିର୍ମାଣ କରାଯାଇଥିଲା, ସେଥିପାଇଁ ଆମେ ବହୁତ ଦିନ ଧରି ଅପେକ୍ଷା କରି ରହିଲୁ ଯେ କେବେ ଦର୍ଶକମାନଙ୍କ ସାମ୍ନାକୁ ଆସିବ, କେବେ ଲୋକମାନେ ଦେଖିବେ। ଆଉ ମୁଁ ସିଓର ଥିଲି ଯେ ଲୋକମାନେ ଦେଖିଲେ ନିଶ୍ଚୟ ପ୍ରଶଂସା କରିବେ, ନିଶ୍ଚୟ ସେମାନଙ୍କ ମନକୁ ହୃଦୟକୁ ଛୁଇଁ ପାରିବ, କାହିଁକିନା ଏଇଟା ପ୍ରତ୍ୟେକ ଘରର କାହାଣୀ। ଏଇଟା କିଛି ଗୋଟେ କେଉଁଠୁ ଦେଖିକିରି କେହି କପି କରି ପକାଇ ନାହାନ୍ତି କି କେହି ମାନେ କ'ଣ ଗପ ଲେଖି ନାହାନ୍ତି। ଏଇଟା ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ଦିନ ଘଟଣା ପ୍ରତ୍ୟେକ ଘରେ ଯେମିତି ଘଟେ, ଏଇ ସିନେମାଟା ହେଉଛି ସେମିତି। ମୋତେ ଏଇ ସିନେମାରେ କାମ କରିକି ଲାଗିଲା ଯେମିତି ମୁଁ ଆମ ସମୟକୁ ଫେରି ଯାଇଛି। ଏବେ ତ ବହୁତ ରୋମାଣ୍ଟିକ୍ ଫିଲ୍ମ ହଉ, କମେଡ଼ି, ଆକ୍ସନ୍ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମ ସମୟରେ ଯେମିତି ଡ୍ରାମା ହେଉଥିଲା ଫିଲ୍ମରେ, ଗୋଟେ ଭଲ ଗୋଟେ ପାରିବାରିକ କାହାଣୀ ଲୋକ ଦେଖିବାକୁ ପାଉଥିଲେ, ଏ ମୁଖାଗ୍ନି ଚଳଚ୍ଚିତ୍ର ଲୋକଙ୍କୁ ସେମିତି ଲାଗିବ। ଏବେ ବି ଯେତେବେଳେ ଲୋକମାନଙ୍କ ସହ ମୋର ଦେଖା ହୁଏ, ଲୋକମାନେ ସେଇ ଜମାନାର ସିନେମା ବିଷୟରେ ମୋ ସହିତ ଚର୍ଚ୍ଚା କରନ୍ତି। ତ ମୁଁ କହିବି ସେମାନଙ୍କୁ, ବହୁତ ଦିନ ପରେ ସେମାନେ ପୁଣି ଥରେ ସେଇ ଜମାନାର ଚଳଚ୍ଚିତ୍ରଟେ ଦେଖିବାକୁ ପାଇବେ।
ଯେଉଁ ଆଜି ବାପା ଉପରେ ହେଉଛି, ଯେଉଁ ଫିଲ୍ମ ଉପରେ ହେଉଛି, ସେ ବିଷୟବସ୍ତୁ ହେଉଛି ଆଜି ଏଇ ଯେଉଁ ଫିଲ୍ମଟା ପାରିବାରିକ ଉପରେ, ସମସ୍ତ ପରିବାରର କାହାଣୀ। ଏଇଟା ନିଶ୍ଚୟ ଦେଖିବା କଥା। ଏଇଟା ସମସ୍ତଙ୍କ ଜୀବନରେ ଏଇ ଆସିବ। ଯେତେବେଳେ ଆମେ ବୃଦ୍ଧାବସ୍ଥା ବା ସେଇଆ ବି ହେବ, ଟୋକାବସ୍ଥାରେ ଯେଉଁ କାହାଣୀଟା ଆମେ ଦେଖିଲା ଜାଣି, ଏ କାହାଣୀ ନୁହଁ, ଏ ପରିବାରର କାହାଣୀ, ସବୁ ଦେଖିବା ଦରକାର। ଏତିକି କିଛି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଇଏ ସମସ୍ତେ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲୁନି, ଦେଖନ୍ତୁ ଥରେ ଏ ଫିଲ୍ମ। ଦେଖିଲା ପରେ କହିବେ। ଯେମିତି ଆପଣ ଗୋଟେ ରେକର୍ଡ଼ କରିବା ଦମନ ଗଲା, ପ୍ରତିଭା ଗଲା, ତାପରେ ଏଇଟା ଆସିଛି, ଦେଖନ୍ତୁ।
ମୁଁ ମୋନାଲି। ମୁଁ ଆଜି ଆସିଥିଲି ସିନେମାଟିକୁ ଏନ୍ଜୟ କରିବାକୁ। ବହୁତ ସୁନ୍ଦର ହେଇଛି। ଆପଣମାନେ ଭିଡ଼ରୁ ଜାଣିପାରୁଥିବେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି। ଏଇ ସିନେମାଟିକୁ ଦେଖିକି ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ତ କଲି। ଆଉ ଏଇଥିରେ ଆମ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ କଥା ଅଛି, ଓଡ଼ିଆ ଗୀତ ଅଛି। ଓଡ଼ିଆ ଏତେ ସୁନ୍ଦର ଅଭିନୟ କରିଛନ୍ତି ମୁନ୍ନା ଭାଇ, ମୋତେ ତ ବହୁତ ହି ଭଲ ଲାଗିଲା। ତା ସହିତ ସେ ଯେଉଁ ଛୋଟ ପୁଅଟି ତାଙ୍କ ପୁଅ ହେଇଛି, ତା ବିଷୟରେ ମୁଁ ତ କହିପାରିବିନି, ଏତେ ଭଲ କରିଛି ସେ। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଏ ମୁଭିଟି ଭଲ ଲାଗିବ।
ନିଛକ ଓଡ଼ିଆ କାହାଣୀ କହିବିନି, କିନ୍ତୁ କାହାଣୀରେ ବହୁତ ଦମ୍ ଅଛି। ଆଉ ଓଡ଼ିଶା ଦର୍ଶକମାନଙ୍କର ଯେଉଁ ନିଡ୍ନେସ୍ଟା, ମାନେ କହନ୍ତି ଯେ ଆମର ଫ୍ୟାମିଲି ଦେଖିପାରୁନାହାନ୍ତି କିମ୍ବା ଆମର ଯେଉଁ ପରିବାରର ଯେତେ ମେମ୍ବର ବସିକି ଦେଖିପାରୁନୁ, ଆଉ ଆମର ଓଡ଼ିଆର ଓଡ଼ିଆତ୍ୱଟା ନଷ୍ଟ ହୋଇଗଲାଣି, ସେଇ ଜିନିଷଟା ଏଇ ମୁଭିରେ ଆମେ ଦେଖାଯାଇଛୁ ଯେ କି ଓଡ଼ିଆର ଓଡ଼ିଆତ୍ୱ ଅଛି, ଭଲ ପାଇବା କେତେ ଦୂର ଗୋଟେ ମଣିଷକୁ ଚେଞ୍ଜ କରିପାରେ, ସେ ଖରାପରୁ ଭଲ ହେଇପାରେ କି ଭଲରୁ ଖରାପ ହେଇପାରେ। ଆଉ ତାର ସେଇଟା ପରବରିଶ ଯେଉଁ ଜିନିଷ କହନ୍ତି, ତାର ପୋଷଣ ଭରଣ, ସେଇ ଜିନିଷଟା ଉପରେ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଇଛି ମୁଭିରେ।